ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀ ପଠା ଗୋପିଆକୁଦଠାରେ 7 ଦିନ ବ୍ୟାପୀ ଚାଲିଥିବା ଐତିହାସିକ ଚେଲିତୋଳ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଉଦଯାପିତ ଦିବସ ଅବସରରେ ରବିବାର ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଚେଲିତୋଳ ବାଲିଯାତ୍ରା ମହୋତ୍ସବ କମିଟି ସଭାପତି ତଥା ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ହଜି ହଜି ଯାଉଥିବା ସଂସ୍କୃତି, ଲିଭି ଲିଭି ଯାଉଥିବା ପରମ୍ପରାକୁ ଉଜ୍ଜୀବିତ କରିପାରିଛି ଚେଲିତୋଳ ବାଲିଯାତ୍ରା। ସାହିତ୍ୟ ସଂସ୍କୃତିର ମାଟି ତିର୍ତ୍ତୋଲ, ଆଦିକବି ସାରଳା ଦାସଙ୍କ ମାଟି ତିର୍ତ୍ତୋଲ, ଏହି ମାଟିର ଗୌରବକୁ ଅଧିକରୁ ଅଧିକ ଗୌରବାନ୍ୱିତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱ ପାଇଁ ଆସନ୍ତା ଦିନରେ ତିର୍ତ୍ତୋଲ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଉଦଯାପନୀ ସନ୍ଧ୍ୟା ନୁହଁ, ଏ ଆଗାମୀ 2024 ପାଇଁ ଅୟମାରମ୍ଭର ସନ୍ଧ୍ୟା। ତେଣୁ ଏ ଚେଲିତୋଳ ବାଲିଯାତ୍ରା ଏକ ସାଂସ୍କୃତିକ ଉତ୍କଳର ସାଂସ୍କୃତିକ ଐତିହ୍ୟ ପରିଚୟକୁ ଆଗକୁ ନେବାରେ ଏକ ସମର୍ଥ ଅନୁଷ୍ଠାନରେ ଏଇ 20-22 ବର୍ଷ ଭିତରେ ପହଞ୍ଚିଛି। ଆଗାମୀ ଦିନ ପାଇଁ ଏ ସାହିତ୍ୟ ସଂସ୍କୃତି ପରମ୍ପରାର ଭରପୁର ଏ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳ, ଆଦିକବି ସାରଳା ଦାସଙ୍କ ଅଞ୍ଚଳ, ସାରଳା ଦେବୀଙ୍କ ଅଞ୍ଚଳରେ ନିଶ୍ଚିତ ଭାବରେ ଏ ଆହୁରି ଆକର୍ଷଣୀୟ ହେବ। ମୋ ଆଜିର ଯେଉଁ ଅନୁଭବ, ଏଠି ଯେଉଁ ବୌଦ୍ଧିକ ଉପସ୍ଥିତ, ଏଠି ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, ଏଠି ଯେଉଁ ବ୍ୟବସାୟ ବାଣିଜ୍ୟର ଏକ ଝଲକ, ଏ ସବୁ ସୂଚନା ଦେଉଛି ଏଠିକାର ଯେ ଯୁବ ବିଧାୟକ, ଯେ ସଂଗଠକ ଅଛନ୍ତି, ମୋର ପ୍ରିୟ ବନ୍ଧୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସୁପୁତ୍ର ଏବଂ ତାଙ୍କୁ ସହଯୋଗ କରୁଥିବା ଏଠି ଅଞ୍ଚଳର ସମସ୍ତ ଜନପ୍ରତିନିଧି, ଯୁବକମାନେ, ମହିଳାମାନେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଏ ମହା ଏଇ ଯେଉଁ ଗାରିମା, ଏ ମର୍ଯ୍ୟାଦାପୂର୍ଣ୍ଣ ଏ ଚେଲିତୋଳ ବାଲିଯାତ୍ରାକୁ ଆହୁରି ଐତିହ୍ୟ ସମ୍ପନ୍ନ କରିବେ, ଆକର୍ଷଣ କରିବେ, ତାହା ମୋର ବ୍ୟକ୍ତିଗତ ଅନୁଭୂତି ଏବଂ ଶୁଭକାମନା।
ମୁଖ୍ୟ ବକ୍ତା ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ପ୍ରସନ୍ନ ପାଟଶାଣୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ନୃସିଂହ ଚରଣ ଦାସ, ସମାଜସେବୀ ଦେବୀ ପ୍ରସାଦ ତ୍ରିପାଠୀ, ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରବୀର ରାୟ, ତିର୍ତ୍ତୋଲ ତହସିଲଦାର ତଥା ବାଲିଯାତ୍ରା ମହୋତ୍ସବ ସମ୍ପାଦକ ସତ୍ୟଜିତ ମହାପାତ୍ର ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ତିର୍ତ୍ତୋଲବାସୀ ତଥା ବାଲିଯାତ୍ରା ମହୋତ୍ସବର ସମସ୍ତ ସଦସ୍ୟମାନଙ୍କ ସହଯୋଗ ପାଇଁ ଚଳିତ ବର୍ଷ ଚେଲିତୋଳ ବାଲିଯାତ୍ରା ମହୋତ୍ସବ ସଫଳ ରୂପାୟନ ନେଇପାରିଛି ଓ ଗଣମାଧ୍ୟମ ପ୍ରତିନିଧିମାନେ ଐତିହାସିକ ଚେଲିତୋଳ ବାଲିଯାତ୍ରାକୁ ପ୍ରତ୍ୟେକ ଦିନ ପ୍ରସାରଣ ଓ ପ୍ରକାଶିତ କରି ତିର୍ତ୍ତୋଲ ମାଟିର ଗାରିମାକୁ ଲୋକାଭିମୁଖୀ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ବିଧାୟକ ବିଜୟ ଶଙ୍କର ଦାସ।
ଆମର କ୍ଲୋଜିଂ ସେରିମନିରେ ଆମର ମୁଖ୍ୟ ଅତିଥି ଭାବରେ ଆମର କେନ୍ଦ୍ରାପଡ଼ାର ବିଧାୟକ ଆମର ଶଶିଭୂଷଣ ବେହେରା ମହୋଦୟ ଆଜି ଆମ ସହିତ ଗହଣରେ ଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ନୃସିଂହ ଚରଣ ଦାସ ମହୋଦୟ ମଧ୍ୟ ଥିଲେ ଆମ ସହିତ ଏବଂ ବିଭିନ୍ନ ସମାଜସେବୀ ଏବଂ ଯେ ଆମର ଯୁବପିଢ଼ିର ମାର୍ଗଦର୍ଶକମାନେ ଆମର ଅତିଥି ଭାବରେ ଆଜି ଆମ ସହିତ ମଞ୍ଚରେ ଉପସ୍ଥିତ ଥିଲେ। ଆମର ସାଂସ୍କୃତିକ ଏବଂ ସଂସ୍କୃତି ଏବଂ ଐତିହ୍ୟ ପରମ୍ପରା ଏ ମଞ୍ଚରେ ଆଜି ଉଦଯାପନୀ ଦିବସରେ ଆଜି ତାକୁ ଆଉଥରେ ମନେ ପକାଇବା ପାଇଁ ଆମ ସମସ୍ତ ଅତିଥିମାନେ ତାକୁ ଉଦ୍ବୋଧନରେ କହିଛନ୍ତି ଏବଂ ଏ କଳା ସଂସ୍କୃତି ଆଗକୁ କେମିତି ବଜାୟ ରହିବ, ଆଗାମୀ ଦିନରେ ଏ ଚେଲିତୋଳ ବାଲିଯାତ୍ରା କେମିତି ଆଗକୁ ଉନ୍ନତି କରିବ, ସେ ବିଷୟରେ ମଧ୍ୟ କହିଛନ୍ତି।
ଉଦଯାପିତ ଦିବସ ଅବସରରେ ପ୍ରବଳ ଜନଗହଳି ପରିଲକ୍ଷିତ ହେଉଥିଲା ବେଳେ ମନୋହରୀ ଓ ଜଳଖିଆ ଦୋକାନରେ ଗହଳି ଲାଗି ରହିଥିଲା। ଏହି ଐତିହାସିକ ବାଲିଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ବ୍ୟବସାୟୀମାନେ ବ୍ୟବସାୟ କରି ଖୁସି ବ୍ୟକ୍ତ କରିଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିବାକୁ ସକ୍ଷମ ହୋଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।